New blog. ତାହେଲେ ଏବେ ଆମେ ଅଛନ୍ତି ପୁରୀରେ। ପୁରୀରେ ରାତିରେ ଏବେ ଆସିକି ପହଞ୍ଚିଲୁ ଆମେ, ଖାଇ ପିଇକି ଏବେ ଆସିଗଲେ। ଏବେ ମୁଁ ଅଛି ସମୁଦ୍ର କୂଳେ, ଯାହାକି ବହୁତ ମଜା ଆସିଯାଉଛି। ଠିକ୍ ଅଛି, କାଲି ସକାଳେ ପୁରୀର ଫୁଲ୍ ଭିଡ଼ିଓ କରିମି। ଏବେ ଆମେ ଅଛନ୍ତି ସମୁଦ୍ର କୂଳେ, ସମୁଦ୍ର ଫୁଲ୍ ଏନ୍ଜୟ କରିବା। ଠିକ୍ ଅଛି, ଏବେ ଆମେ ଅଛନ୍ତି ସମୁଦ୍ର କୂଳେ। ଚାଲ ସମୁଦ୍ର ଫୁଲ୍ ଏନ୍ଜୟ କରିବା, କାହିଁକିନା କାଲି ଦ୍ୱିପହରେ ଆମେ ପଳେଇଯିବା। ପଳେଇଯିବା ନୁହଁ, ମାନେ ଆଉ ଗୋଟେ ମନ୍ଦିରକୁ ଯିବା। କାଲି ପୁରୀ ଛାଡ଼ିକି ପଳେଇଯିବା। ଠିକ୍ ଅଛି, ମାନେ ପୁରୀରୁ ବିଦାୟ ହେଇକି ଆଉ ଗୋଟେ ମନ୍ଦିରକୁ ଯିବା। ତାହେଲେ ଚାଲ, ତାହେଲେ ଏବେ ସମୁଦ୍ର କୂଳର ଫୁଲ୍ ଭ୍ୟୁ ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ଚାଲ। ଏଟା ହେଉଛି ରାତି 12ଟାର ଦୃଶ୍ୟ। ଆମ ସହିତ ବୋଲର ଭାଇ ବି ଅଛନ୍ତି, ମାନେ ବୋଲେରୋ ଯିଏ ଚଲାନ୍ତି ବୁନୁ ଭାଇ, ସିଏ ବି ଆମ ସହିତ ଅଛନ୍ତି, ଆଉ ଚନ୍ଦନ ବି ଅଛି ଆମ ସହିତ। ତାହେଲେ ଚାଲ ସମୁଦ୍ର କୂଳ ଛିଡ଼ା ହେଇକି ଫୁଲ୍ ଏନ୍ଜୟ କରିବା। ଚାଲ ଯିବା ତାହେଲେ। ଏଠି ଯାଇକି ପୁରୀରେ କିଛି ଲୋକ ଝଗଡ଼ା ନାଗି ଯାଇଛନ୍ତି, କେଉଁଥିପାଇଁ ତାଙ୍କ ଭାଷା ବି ଆମେ ବୁଝିପାରୁନୁ, ମାନେ ମୁଁ ବୁଝିପାରୁନି ସେ ଯେଉଁଥିପାଇଁ ଝଗଡ଼ା ନାଗନ୍ତି। ଆମେ ଚାଲ ଆମର ଭିଡ଼ିଓ ଟିକେ କଣ୍ଟିନ୍ୟୁ ରଖିବା। ଠିକ୍ ଅଛି ଭାଇ, ମାନେ ଏବେ ବି ରାତି 12ଟା ହେଲାଣି, ସମସ୍ତେ ଶୋଇଛନ୍ତି, ଆପଣଙ୍କୁ ଦେଖାଯାଉଥିବ। 12ଟା ବାଜିବାକୁ 15 ମିନିଟ୍ ଅଛି। ଠିକ୍ ଅଛି, 12ଟା ବାଜିବା 15 ମିନିଟ୍ ଅଛି, ଏବେ ବି ଲୋକ ବୁଲୁଛନ୍ତି ଏଠି, ଗାଡ଼ି ବି ଯିବା ଆସିବା କରୁଛି। ଆଉ ଦେଖିପାରୁଥିବ ରାତି 12ଟାର ଦୃଶ୍ୟ। ଆଉ ଠିକ୍ ଅଛି, ସେଠି ଝଗଡ଼ା କ'ଣ ପାଇଁ ନାଗୁଛନ୍ତି। ଆଉ ସେଇ ସିଧାରେ ଆମର ଅଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରକୁ ଆମେ ଏବେ ଯିବା ନା, ମୁଁ ଡାକୁଛି ହେଲେ ଯିବାକୁ ବୁନୁ ଭାଇକି, ହେଲେ ବୁନୁ ଭାଇ ତ ଯିବାକୁ ହିଁ ମନା କରୁଛନ୍ତି। ଆଉ ସେଥିପାଇଁ କାଲି ସକାଳେ ହିଁ ଯିବା ସ୍ୱର୍ଗଦ୍ୱାରକୁ। ଏବେ ଚାଲ ସମୁଦ୍ର କୂଳକୁ ଯିବା, ପାଣି ମାନେ ସମୁଦ୍ର ପୁରା ପାଖକୁ ଯିବା, ଧୀରେ ଧୀରେ ଭ୍ୟୁ ନେବା। ଠିକ୍ ଅଛି, ମାନେ ମୋର ଫାର୍ଷ୍ଟ ଡେର ନୟାଗଡ଼ର ଭିଡ଼ିଓ ଦେଖିନ, ତାହେଲେ ଯାଇ ଦେଖିନେବ। ଆଉ ସେକେଣ୍ଡ ଭିଡ଼ିଓ ଯାହାକି ଆମେ ଯାଇଥିଲେ କେଉଁଠି, ସେ ନୟାଗଡ଼ ପାଖରେ ହିଁ ଯାଇଥିଲେ, ମୁଣ୍ଡିଆ ହନୁମାନଙ୍କ ପାଖକୁ ଯାଇଥିଲେ, ଆଉ ଲଡ଼ୁ ବାବାଙ୍କ ପାଖକୁ ଯାଇଥିଲେ। ହେଲେ ଲଡ଼ୁ ବାବାଙ୍କ ମନ୍ଦିର ଦର୍ଶନ ହେଇପାରିଲା ନା, କାହିଁକିନା ସେତେବେଳେ ତାଙ୍କର ପ୍ରସାଦ ମାନେ ପହଣ୍ଡି ପଡ଼ିଯାଇଥିଲା, ସେତେବେଳେ ହେଇପାରିଲା ନା। ଆଉ ଥାର୍ଡ଼ ଆମେ ଆଉ ଗୋଟେ ମନ୍ଦିରକୁ ମଧ୍ୟ ଗଲେ, କେଉଁଠି ତ ମଣିନାଗ। ଠିକ୍ ଅଛି, ମଣିନାଗ ମନ୍ଦିରକୁ ମଧ୍ୟ ଗଲେ। ତାହେଲେ ଆପଣମାନେ ଯଦି ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିନିଅନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ଇଏ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଇଏ ଭିଡ଼ିଓ ଦେଖିପାରୁଥିବ, କାହିଁକିନା କାଲି ଆଉ ପହରଦିନ ଗଲେ ଆମେ ତ ପୁଣି ପଳେଇବା ନା, ସେଇଥିପାଇଁ ପୁରା ଭ୍ୟୁ ନେବା ପୁରୀର ସମୁଦ୍ର କୂଳ ପୁରା ଭ୍ୟୁ। ଠିକ୍ ଅଛି, ଚାଲ ତାହେଲେ ଏବେ ଧୀରେ ଧୀରେ ସିଆଡ଼କୁ ଯିବା। କୁକୁର ଡରିକି ପଳେଇଲା। ଏବେ ଯିବା ସମୁଦ୍ର କତିକି। ଠିକ୍ ଅଛି, ସମୁଦ୍ରର ପୁରା ଭ୍ୟୁ ନେବା ଆମେ ଏବେ। ଏ ଟର୍ଚ୍ଚ ତ ଆଣିନାହାନ୍ତି କି ଚାର୍ଜ ଲାଇନ୍ ଆଣିନାହାନ୍ତି, ସେ ବି ଆଡ଼ଜଷ୍ଟ କରିନେବ। ହେଲେ ତଥାପି ଭ୍ୟୁ ବି ବଢ଼ିଆ ଦେଖାଯାଉଛି। କାଲି ସକାଳେ ବି ଆସିବା। ଏବେ ରାତିର ଦୃଶ୍ୟ ଦେଖିନିଅ ଟିକେ। ଠିକ୍ ଅଛି ଭାଇ, ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ କେମିତିଆ ଶୁଭାଯାଉଛି। ଯାହାକି ଆମେ ଏଇ ଲଜ୍ରେ ମାନେ ହୋଟେଲରେ ଏବେ ଅଛୁ। ଠିକ୍ ଅଛି, ଏଇ ହୋଟେଲରେ ଏବେ ଆମେ ଅଛନ୍ତି।
ଏଇ ହୋଟେଲରେ ଅଛନ୍ତି ଏବେ, ମାନେ ଆମେ ଏବେ ସିଆଡ଼ୁ ଟିକେ ବୁଲିବାକୁ ଯିବା। ଆମେ welcome back to our new vlog। ତାହେଲେ ଏବେ ଆମେ ଆସିଛନ୍ତି ପୁଣି ସକାଳୁ ସକାଳୁ ଏକ ନ୍ୟୁ ଭିଡ଼ିଓ ସହିତ, ଯାହାକି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି, ଏବେ ସକାଳୁ ବାଜିଛି 4:30 ଆଉ ଲୋକମାନେ ପଳେଇବେ, ତା ପୂର୍ବରୁ ଆମେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିକି ଭିଡ଼ିଓ କମ୍ପ୍ଲିଟ୍ କରିକି ଆସିବାର ଅଛି ତମମାନଙ୍କ ପାଇଁ। ଏକୁଟିଆ ହେଇଯାଉଛି ଭାଇମାନେ, କେହି ନାହାନ୍ତି। ଠିକ୍ ଅଛି, ତାହେଲେ ଚାଲ ଜଲ୍ଦି ଯାଇକି ଭିଡ଼ିଓ କରିଦେଇକି ପଳେଇ ଆସ, କାହିଁକିନା ବର୍ଷା ବି ପକାଇଲାଣି ଧୀରେ ଧୀରେ। ତାହେଲେ ଚାଲ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ପୁରୀ ମନ୍ଦିର ଦେଖିବା ପାଇଁ ଆପଣମାନେ ରେଡ଼ି ହେଇଯାଅ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଚାଲ ଟିକେ। ଠିକ୍ ଅଛି ଭାଇମାନେ, ତାହେଲେ ଚାଲ। ଓକେ, ତାହେଲେ ଠିକ୍ ଅଛି। ମୁଁ ଏକୁଟିଆ ଏ ଜାଗାରେ ଯାଉଛି, ମୋତେ କିଛି ବି ଜଣା ନାହିଁ ଠିକ୍ ସେ। ଠିକ୍ ଅଛି, କହିନା ହେଲେ ଯେମିତି ହେଲେ ବି ଭାଇ ଭିଡ଼ିଓ କରିବାର ଅଛି ତୁମମାନଙ୍କ ପାଇଁ। ହେଲେ କୁକୁର ଫୁକୁର ଅଛନ୍ତି, ଭୋକି ନ ଦିଅନ୍ତୁ। ଭୋକି ଦେଲା ମାନେ ଭାଇ ବହୁତ ପ୍ରୋବ୍ଲେମ୍। ଦେଖିପାରୁଥିବେ ଲଜ୍ ଫଜ ହୋଟେଲ ସବୁ ଅଛି। ଆଉ ଭାଇମାନେ, କାଲି ରାତିରେ ମୁଁ ଏଡ଼ିଟିଂ କରୁ କରୁ ଶୋଇପଡ଼ିଛି, ମୋର ବ୍ୟାଗ୍ ଖିଆଲ ନାହିଁ। ତାହେଲେ ଚାଲ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। କୁକୁର କେତେ ଶୋଇଛନ୍ତି ଦେଖ।
ले रे बाबा, उठा ले।
ତାହେଲେ ଭାଇମାନେ, ଆପଣମାନେ ମୋ ଆବାଜ ଶୁଣିପାରୁଛେ। ଦେଖି ମୋତେ ଜ୍ୱର ଧରି ପକେଇଛି। ଏଠିକା ପାଣି ମାନେ ଗାଧୁଆ ଗାଧୋଇ କରିନି, ସେଥିପାଇଁ ଜ୍ୱର ଧରି ପକେଇଛି। କିଛି ନୁହଁ, ଆପଣମାନଙ୍କ ପାଇଁ କିଛି ବି କରିପାରିମି। ଆଉ ହଁ ଭାଇମାନେ, ଆପଣମାନେ ଯଦି କେବେ ପୁରୀକି ଆସନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ମୁଁ ଘରୁ ଭାବିକି ଆସିଥିଲି ଯେ ପୁରୀ ବିଷୟରେ ଯେଉଁ ରହସ୍ୟ କଥା ସବୁ ଏବେ ବାହାରୁଛି, ମାନେ ରହସ୍ୟ ଏବେ ତ ବାହାରୁନି, ବହୁତ ପୂର୍ବରୁ ଏ କଥା ବାହାରିଛି, ଯାହାକି ପୁରୀର ମନ୍ଦିର ଛାଇ ପଡ଼ିବ ନା, ଆଉ ପୁରୀ ଯେଉଁ ପଟୁ ପବନ ହେଉଥିବ ତା ପୂର୍ବ ଦିଗକୁ ପତାକା ଉଡ଼େ, ଆଉ ପୁରୀର ଉପରେ ବସି କି ଚଢ଼େଇ ଫଢ଼େଇ କିଛି ବସିବେ ନା। ଆଉ ଏଭଳିଆ ପୁରୀ ମନ୍ଦିର ଭିତରକୁ ଗଲା ପରେ ବାହାରର ମାନେ ସମୁଦ୍ର ଆବାଦ ଶୁଭାଯାଉନା। ମୁଁ ସବୁ ଦେଖିନି ଭାଇ, ସତ କଥା ଏସବୁ ମୁଁ ବି ବିଶ୍ୱାସ କରିପାରିନି। ଠିକ୍ ଅଛି, ତାହେଲେ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭାବୁଥିଲି ସେଇଭଳିଆ ଯିବା ଅପେକ୍ଷା ଆପଣମାନଙ୍କୁ କଥାଟା କହିଦେବାଟା ବଢ଼ିଆ ହେବ।
ଯାଉଛନ୍ତି ଓ ତାର ଲଟକିଛନ୍ତି ଦେଖ ଭାଇ। ସିଧା ଏବେ ତଥାପି ବହୁତ ବାଟ ହେଇଗଲାଣି, ଆଉ ଅଳ୍ପ ବାଟ। ମୁଁ ସେ ପୁରୀ ପୁରା ସିଧା ରାସ୍ତା ଡାହାଣ ପଟକୁ। ଏଠିକାର ଗଳି ଫଳି ଭାଇ ମୁଁ କିଛି ଜାଣିପାରୁନି, ସବୁ ଗଳି ମୋତେ ଗୋଟେ ଭଳିଆ ଦେଖାଯାଉଛି। ଭାଇମାନେ, ଯାହାକି ଆମେ ଫାଇନାଲ୍ ଏବେ ପୁରୀ ମାନେ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପହଞ୍ଚି ସାରିଲେଣି। ଦେଖିପାରୁଥିବ, ଦେଖାଯାଉଛି। ଫାଇନାଲି ଭାଇ, ତମମାନଙ୍କ ପାଇଁ ଜୀବନ ଦେବା ପଡ଼ିଲେ ବି ଜୀବନ ଦେଇଦେମି, ଆଉ ଇଏ ତ କିଛି ନୁହଁ। ଠିକ୍ ଅଛି, ତାହେଲେ ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓ କରିକି ଫଟୋ ଉଠେଇକି ଜଲ୍ଦି ଯିବା। ଠିକ୍ ଅଛି, ଦେଖିପାରୁଥିବ ଭାଇ ସାହାବ।
ପୁରୀରେ ନୂଆ କାମ ଚାଲିଛି, ମାନେ ନୂଆ କିଛି ଲଗାଲଗି ହେଉଛି, ସେଇଥିପାଇଁ ସବୁବେଳେ କାମ ଚାଲିଛି। ଆଉ କାଲି ରାତିରେ ଆମେ ଆସିକି ରାତି 11ଟାରେ ଯାଇଥିଲୁ ପୁରୀ ଭିତରକୁ, ଦର୍ଶନ ବି କରିସାରିଛୁ। ଏବେ ଖାଲି ଆପଣମାନଙ୍କ ପାଇଁ ଆସିବା କଥା। ଠିକ୍ ଅଛି, ଏଇଠୁ ଭାଇମାନେ ଆଗ ଲୁକ୍ ଟିକେ ଦେଖିନିଅ। କାଲି ଆମେ ଗଲାବେଳେ ଯାଇଥିଲୁ ଏପଟେ, ହେଲେ ଆସିଲା ବେଳେ ଏପଟେ ହେଇଗଲା। ତାହେଲେ ଭାଇମାନେ ଫାଇନାଲି ପହଞ୍ଚିଗଲେ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ। ଠିକ୍ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି ପହଞ୍ଚିଥିବାରୁ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଆଉ କେଉଁଭଳି ଲାଗୁଛି ମୋତେ କମେଣ୍ଟ କରି କହିବ। ମୋତେ ତ ବଢ଼ିଆ ଲାଗୁଛି। ଠିକ୍ ଅଛି, ତାହେଲେ ଚାଲ ପୁରୀର ପୁରା ଭ୍ୟୁ ମୁଁ ଦେଖେଇ ଦେଉଛି। ସକାଳ 4:30 5ଟା ବାଜିଲାଣି। ଠିକ୍ ଅଛି, 5ଟା ବାଜିଲାଣି, ଲୋକ ବି ଏତେ ନାହାନ୍ତି। ହେଲେ କାଲି ରାତିରେ ଭାଇ ଯେତେବେଳେ ଲୋକ ଦେଖିଥାନ୍ତେ ନା, ଏ ଦେଖ ଲାଇନ୍ ଲଗେଇ ବସିଛନ୍ତି ସକାଳୁ ସକାଳୁ ଦର୍ଶନ ନେବା ପାଇଁ। ଆଉ ସକାଳେ ପର୍ଯ୍ୟନ୍ତ ଦୋକାନ ବି କିଛି ଖୋଲିନି, ଖୋଲିବା ଆଉ ଟିକେ ଗଲେ। ଠିକ୍ ଅଛି, ଦେଖିପାରୁଥିବ ବଡ଼ ଦାଣ୍ଡ, ଆଉ ସେଠି ଆମର ଲୋକ ସବୁ ଛିଡ଼ା ହେଇଛନ୍ତି ଲାଇନ୍ରେ। ଠିକ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ଫଟୋ ଉଠେଇକି, ମୁଁ ତ ଏକୁଟିଆ ଆସେ, ଫଟୋ ଉଠେଇବ କିଏ, ଦେଖିବା ଟ୍ରାଏ କରିବା ଏକୁଟିଆ କେମିତି ଉଠେଇ ପାରିବା। ଆଉ ଠିକ୍ ଅଛି, ତାହେଲେ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, କାହିଁକିନା ପୁରୀ ପରେ ଆହୁରି ମଧ୍ୟ କିଛିଟା ମନ୍ଦିରକୁ ଯିବାର ଅଛି। ତାହେଲେ ଚାଲ ଷ୍ଟାର୍ଟ କରିବା। ଏବେ ଯିବା ଟିକେ ବଡ଼ ଦାଣ୍ଡ ଆଡ଼କୁ ଯିବା। ବଡ଼ ଦାଣ୍ଡ ଆଡ଼କୁ ଯିବା, ଦେଖିବା ଯଦି ଦୋକାନ କିଛି ପଡ଼ିଥିବ ତାହେଲେ କିଣିଦେବା କିଛି। କାଇଁ ଦୋକାନ କିଛି ପଡ଼ିଲା ମୋତେ ଲାଗୁନି, କୁଆଡ଼େ ତ ବନ୍ଦ ବୋଧେ। ମାନେ ପୁରୀର ଲୋକେସନ୍ ଏଇଠୁ ଦେଖ ଭାଇ, କେତେ ମସ୍ତ ଲାଗୁଛି। ଠିକ୍ ଅଛି ଭାଇ, ଏତେ ଦିନ ପରେ ପୁରୀ ଆସିଛନ୍ତି ମାନେ ଭିଡ଼ିଓ କରିକି ଛାଡ଼ିବା ନା, ଆଉ ସେଇଭଳିଆ ଛାଡ଼ିଦେବା ଆମେ। ତାହେଲେ ଏବେ ଯିବା ଆମେ ସେକେଣ୍ଡ ମନ୍ଦିରକୁ, କେଉଁଠି ସାରଳା ଯିବେ ନା କେଉଁଠି ସାରଳା ମନ୍ଦିରକୁ ଯିବା। ତାହେଲେ ଠିକ୍ ଅଛି, ଏ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କଣ୍ଟିନ୍ୟୁ କରିବା। ତାହେଲେ ଠିକ୍ ଅଛି, ଏବେ ଆମେ ବଡ଼ ଦାଣ୍ଡରେ ଅଛନ୍ତି। ଠିକ୍ ଅଛି, ଆଉ ଟିକେ ସମୟ ପରେ ଆମେ ବି ପଳେଇବା ଏଠୁ, ସେଇଥିପାଇଁ ଭାବିଲି ଭିଡ଼ିଓଟା ବନେଇଦେମି। କୌଣସି ଦୋକାନ ତ ଖୋଲିନି, କିଣିମି କ'ଣ? କ'ଣ ସବୁ ଖାଲି ଫୁଲ ମୂଲ ଦୋକାନ ପଡ଼ିଛି, ନହେଲେ ଆଉ ଜିନିଷ ଦୋକାନ କିଛି କାହିଁ ପଡ଼ିଲା ମୋତେ ଦେଖାଯାଉନି। ଠିକ୍ ଅଛି, ଯଦି କିଛି ନ ମିଳେ ତାହେଲେ ଲାଷ୍ଟକୁ ପଳେଇବା, ଆଉ କ'ଣ କରିବା ଭାଇ। ତାହେଲେ ଚାଲ। ଏବେ ବଡ଼ ଦାଣ୍ଡରେ ସବୁ ବହୁତ ଲୋକ ଆସିଲେଣି। କେତେଟା ବାଜିଲାଣି? 5ଟା 15 ହେଲାଣି। ଲୋକ ସବୁ ଆସିଲେଣି, ମାନେ ଲୋକ ଏବେ ବହୁତ ଭିଡ଼ ହେଲାଣି ଧୀରେ ଧୀରେ ସକାଳୁ ସକାଳୁ, କାହିଁକିନା ଆଜି କ'ଣ ଦର୍ଶନ ଦେବେ ବାହାରକୁ ଆସିକି। ଠିକ୍ ଅଛି, ତାହେଲେ ଆମେ ଏବେ ପଳେଇଯିବା, କାହିଁକିନା ଭାଇମାନେ ଯେ ଛାଡ଼ିକି ପଳେଇଲେ ଆମେ ପୁଣି ଏକୁଟିଆ ରହିଯିବା। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଆସିଲେ, ଆଉ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ନୂଆ ଆସିଛ, ଆଉ ଯେଉଁମାନେ ବି କରିଛ thank you. ଆଉ ଆଉ କମେଣ୍ଟ କରିକି କହିବ ଭିଡ଼ିଓଟି କେଉଁ ଭଳିଆ ହେଇଛି। ଭାଇମାନେ, କୁକୁର ଫୁକୁର ସବୁ ଗୋଡ଼େଇଲେ, ହେଲେ କେତେ କଷ୍ଟରେ ମୁଁ ଆସିଛି। ଠିକ୍ ଅଛି, ଟିକେ ସପୋର୍ଟ ଦିଅ ଭାଇମାନେ। ଓକେ, ଠିକ୍ ଅଛି, ତାହେଲେ ଚାଲ ସିଧା ହୋଟେଲରେ ଦେଖାହେବ। ଦର୍ଶନ ମାନଙ୍କର ବହୁତ ଭିଡ଼ ହେଲାଣି, ହେଲେ ପ୍ରଭୁ ଜଗନ୍ନାଥଙ୍କ ମେନ୍ ଦ୍ୱାର ଯେଉଁଟା, ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି। ସେଇଥିପାଇଁ ଦେଖିବ ତ କେତେ ଭିଡ଼, ଲାଇନ୍ ସେ ପର୍ଯ୍ୟନ୍ତ ଲାଗିଛି। ଠିକ୍ ଅଛି, ଏବେ ଆମେ ଆମ ହୋଟେଲ ପଳେଇବା, କାହିଁକିନା ବାହାରୁ ସମସ୍ତେ। ଠିକ୍ ଅଛି, ତାହେଲେ ଆର ବର୍ଷକୁ ଆମେ ଆସିପାରିବା କି ନ ଆସିପାରିବା, ସେଇଟା ମୋତେ ଡାଉଟ୍ ଲାଗୁଛି, ବୁଝିପାରୁଛ? ତାହେଲେ ଏଇ ବର୍ଷ ହିଁ ଭଲ ଏନ୍ଜୟ, ଭଲ ଏନ୍ଜୟ ତ ଆମେ କରୁଛୁ ଏମିତିରେ ବି, ଆଉ ସେମିତିରେ ଆଉ ଟିକେ ବି ଭଲ କରିନେବା। ଠିକ୍ ଅଛି, ତାହେଲେ ଚାଲ ଯିବା। ହେଉଛି ସକାଳ ଦୃଶ୍ୟ ମନ୍ଦିରର।